ଫାଇଲ୍ ସିଏମଓରୁ ଚୋରି ହେବା ଘଟଣାରେ ନୋଟିସ୍, ଉପେନ୍ଦ୍ର ନାଥ ବେହେରାଙ୍କୁ ଏସ୍ଆଇଟିର ନୋଟିସ୍ ହେଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଫାଇଲ୍ ସିଏମଓରୁ ହଜିବା ଘଟଣାରେ ଏବେ ନୋଟିସ୍ ଜାରି କରାଯାଇଛି। 26 ତାରିଖ ଦିନ ଗୋଟେ ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଡକ୍ୟୁମେଣ୍ଟ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଣିବାକୁ ପରାମର୍ଶ ଦିଆଯାଇଛି। ଉପେନ୍ଦ୍ର ନାଥ ବେହେରାଙ୍କୁ ଏସ୍ଆଇଟି ନୋଟିସ୍ କରିଛି। ଏହି ଘଟଣାରେ ଆପଣ ଦେଖିଥିଲେ କି ପୂର୍ବରୁ ମନୋଜ ମିଶ୍ରଙ୍କୁ ନୋଟିସ୍ ହେଇଥିଲା, ରାଜେଶ ବର୍ମା, ଭି.କେ. ପାଣ୍ଡିଆନ, ଏବେ ଉପେନ୍ଦ୍ର ନାଥଙ୍କୁ ନୋଟିସ୍ ହେଇଛି। 26 ତାରିଖ ସୁଦ୍ଧା ହାଜର ହେବା ପାଇଁ କୁହାଯାଇଛି। ଉପେନ୍ଦ୍ର ନାଥ ବେହେରାଙ୍କୁ ନୋଟିସ୍ କରିଛି ଏସ୍ଆଇଟି। ଆସନ୍ତା 26 ତାରିଖ ଦିନ ଗୋଟେ ବେଳେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଡକ୍ୟୁମେଣ୍ଟ ଆଣିବା ପାଇଁ ସାଙ୍ଗରେ ରେକର୍ଡ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ହାଜର ହେବା ପାଇଁ କୁହାଯାଇଛି। ସେଭଳି ରାଜେଶ ବର୍ମାଙ୍କୁ ପୁଣି ଥରେ ନୋଟିସ୍ ହେଇଛି। କମିଶନରେଟ୍ ପୁଲିସ ପକ୍ଷରୁ ନୋଟିସ୍ କରାଯାଇଛି। ଗତକାଲି ହାଜର ନ ହେବାରୁ ପୁଣି ଥରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଛି ଏବଂ 22 ତାରିଖ ସୁଦ୍ଧା ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ ହାଜର ହେବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ନୋଟିସ୍ ହେଇଥିଲା। କିନ୍ତୁ ଗତକାଲି ପର୍ଯ୍ୟନ୍ତ ରାଜେଶ ବର୍ମା ହାଜର ହେଲେ ନାହିଁ, ଯେଉଁଥିପାଇଁ ପୁଣି ଥରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି ଏବଂ ଆସନ୍ତା 30 ତାରିଖରେ ହାଜର ହେବା ପାଇଁ ରାଜେଶ ବର୍ମାଙ୍କୁ ନୋଟିସ୍ ହେଇଛି। କିନ୍ତୁ ଯିଏ ଉପେନ୍ଦ୍ରନାଥ ରହିଛନ୍ତି, ଉପେନ୍ଦ୍ରନାଥ ବେହେରା, ତାଙ୍କୁ 26 ତାରିଖରେ ହାଜର ହେବା ପାଇଁ ନୋଟିସ୍ ରହିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍ ରହିଛି ଏବଂ ସେ ପୂର୍ବରୁ ସିଏମଓରେ ଥିବାରୁ ସିଏମଓରେ କେମିତି ଫାଇଲ୍ ଚୋରି ହେଲା, ଫାଇଲ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ମୁଭ୍ ହେଲା, ହାର୍ଡ କପି କୁଆଡ଼େ ଗଲା, ସଫ୍ଟ କପି କୁଆଡ଼େ ଗଲା, ଏସବୁକୁ ନେଇକି ପଚରାଉଚରା କରାଯିବ। ଡକ୍ୟୁମେଣ୍ଟ, ରେକର୍ଡ ଯାହା କିଛି ତଥ୍ୟ ରହିଛି ସାଙ୍ଗରେ ଆଣିବା ପାଇଁ କୁହାଯାଇଛି। ଏବଂ ଏହି ମାମଲାରେ ଆମେ ଦେଖୁଛୁ କି ପୂର୍ବରୁ ମନୋଜ ମିଶ୍ର ହାଜର ହେଇସାରିଛନ୍ତି, ପଚରାଉଚରା ହୋଇଛି। ରାଜେଶ ବର୍ମା ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି। ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍, ଏବେ ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍ କରାଯାଇଛି। ଆମ ସହିତ ଆଲୋଚନା ପାଇଁ ସୌଭାଗ୍ୟ ଯୋଡ଼ିଛନ୍ତି। ସୌଭାଗ୍ୟ, ଆଉ ଜଣଙ୍କ ନାଁ ତାଲିକାରେ ଯୋଡ଼ି ହେଲା ଉପେନ୍ଦ୍ରନାଥ ବେହେରା, ଯିଏ ପୂର୍ବତନ ଆଇଏଏସ୍ ଅଧିକାରୀ, ସିଏମଓରେ ଥିଲେ, ଏବେ ତାଙ୍କୁ ନୋଟିସ୍ ହେଉଛି ହାଜର ହେବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଫାଇଲ୍ ଚୋରି ଘଟଣାରେ ଜଣକ ପରେ ଜଣକୁ କେମିତି ଡକରା ଯାଉଛି ଥାନାକୁ ଏବଂ ଏ ଯେଉଁ ଆଇଏଏସ୍ ଅଧିକାରୀମାନେ, ଯେଉଁମାନେ କି ବିଜେଡ଼ି ସରକାର ସମୟରେ ବାହୁବଳୀ ଥିଲେ, ଏ ସମସ୍ତଙ୍କୁ ଜଣ ଜଣ କରିକି ପାଳି ପାଳି କରିକି ଡକାଯାଉଛି। ଏବଂ ଦେଖିବା, ଆଜି 4 ନମ୍ବରରେ ପଡ଼ିଛି ଉପେନ୍ଦ୍ରନାଥ ବେହେରାଙ୍କ ପାଳି ଏବଂ କୁହାଯାଇଛି ତୁମେ ଆସିକି ହାଜର ହୁଅ 26 ତାରିଖ ସୁଦ୍ଧା, ଦିନ 11ଟା ସୁଦ୍ଧା ଏସିବିଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ଯେଉଁ ସମୟରେ ଭି.କେ. ପାଣ୍ଡିଆନଙ୍କୁ ବି ନୋଟିସ୍ କରାଯାଇଛି। ପୂର୍ବରୁ ଦୁଇ ଦୁଇ ଜଣ ଆଇଏଏସ୍ ଅଧିକାରୀ ଏବଂ ଆଇଆର୍ଟିଏସ୍ ଅଧିକାରୀଙ୍କୁ କୁହାଯାଇଥିଲା। ଯେତେବେଳେ ଅଫିସରମାନେ ପହଞ୍ଚୁ ନାହାନ୍ତି, ଦ୍ୱିତୀୟ ଚିଠି ଜାରି କରାଯାଉଛି ରାଜେଶ ବର୍ମାଙ୍କ ନାଁରେ ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଆସନ୍ତା 30 ତାରିଖ ଦିନ ସେ ଆସିକି ପହଞ୍ଚନ୍ତୁ ଏବଂ ଦିନ ଗୋଟେ ସୁଦ୍ଧା ପହଞ୍ଚି ନିଜର ତଥ୍ୟ ଏବଂ ପ୍ରମାଣ ରଖିବେ ଯେ କାହିଁକି ଆସିପାରିଲେ ନାହିଁ। ଏବଂ ଯେଉଁ ସମୟରେ କୁହାଯାଉଛି ଯେ ଯେତେବେଳେ ଫାଇଲଟି ରିସିଭ୍ କରାଯାଇଥିଲା, ଡେସ୍ପାଚ୍ ନମ୍ବର କ'ଣ ରହିଥିଲା, କିଏ ରିସିଭ୍ କରିଥିଲେ, କେମିତି ଫାଇଲଟି ହୋମ୍ ଡିପାର୍ଟମେଣ୍ଟକୁ ଗଲା, ହୋମ୍ ଡିପାର୍ଟମେଣ୍ଟରୁ ଜିଏକୁ ଗଲା, ଜିଏରୁ ସିଏମ୍ଓକୁ ଆସିଲା ଏବଂ ସିଏମ୍ଓରୁ ଆସିବା ପରେ ଫାଇଲଟି ହଠାତ୍ କେମିତି ଗାୟବ ହେଇଗଲା। ପ୍ରଥମ କଥା ହେଉଛି ତାର ମାଷ୍ଟର କପି କେଉଁଠି ଅଛି, ତାର ସଫ୍ଟ କପି କେଉଁଠି ଅଛି ଏବଂ ଯେଉଁ ରେକର୍ଡ ରୁମ୍ରେ ରହିଥିଲା ଯେଉଁ ହାର୍ଡ କପି ସେ କୁଆଡ଼େ ଗଲା। ଯଦି ଏ ସବୁଗୁଡ଼ିକ ଗାୟବ ହେଇଗଲା, ସେ କମ୍ପ୍ୟୁଟରଟି କେଉଁଠି ଅଛି, ସେ ଲ୍ୟାପଟପ୍ଟି କେଉଁଠି ଅଛି, ସେ ହାର୍ଡ ଡିସ୍କଟି କେଉଁଠି ଅଛି ଏବଂ ଏ ସବୁ ଜିନିଷ ପାଇଁକି ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ କାମ କରୁଛି। ତ ଏଥିରେ କୁହାଯାଇଛି ସେଥିରେ ଡକ୍ୟୁମେଣ୍ଟ ସହିତ ରେକର୍ଡ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ କେଉଁଠି ରହିଛି ଏବଂ ଅନ୍ୟ ଯେଉଁ ତା ସମ୍ବନ୍ଧିତ ଯେତିକ ତଥ୍ୟ ରହିଛି ବା ଯେତିକ କାଗଜପତ୍ର ରହିଥିଲା ସେ ସବୁଗୁଡ଼ିକ କୁଆଡ଼େ ଗଲା। ଯଦି ଏ ସମ୍ପର୍କିତ କିଛି ତଥ୍ୟ ରହିଛି ତୁମ ପାଖରେ, ତାହେଲେ ଯେଉଁ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଦିଆଯାଇଛି ସେ ଭିତରେ ହାଜର ହେବାକୁ ପଡ଼ିବ ଏବଂ ହାଜର ହୋଇ ସବୁ ସତ ମାନିବାକୁ ପଡ଼ିବ। ଏଥିରେ ଯେଉଁମାନେ ଆଇନକୁ ଆସୁନାହାନ୍ତି ବା ଆଇନ ବିରୋଧରେ ଯାଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିବ, ଯାହାକି ପୁଲିସ ଅଧିକାରୀମାନେ କହୁଛନ୍ତି। ହୁଏତ ଏ ମାମଲାରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଏ ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରହିଛି, ଇଏ ନିଶ୍ଚିତ ଭାବରେ କିଛି ତଦନ୍ତ ବେଳେ ନୂଆ ନୂଆ ତଥ୍ୟ ହାସଲ କରିଛି ଏବଂ ଜଣାପଡ଼ିଛି ଯେଉଁ ଫାଇଲ୍ ଯେତେବେଳେ ମୁଭ୍ କରାଯାଉଥିଲା, ଏହାର ଡେସ୍ପ୍ୟାଚ୍ ନମ୍ବରକୁ କିଏ କେଉଁଠି ରିସିଭ୍ କରିଥିଲା ଏବଂ ରିସିଭ୍ କରିବା ପରେ କେତୋଟି ପର୍ଯ୍ୟାୟରେ ଇଏ କେଉଁ କେଉଁ ଅଫିସକୁ ଯାଇଛି, ସିଏମ୍ଓରେ ସେତେବେଳେ କିଏ ରହିଥିଲେ, ସିଏମ୍ଙ୍କର ବ୍ୟକ୍ତିଗତ ସଚିବଙ୍କୁ ଯେତେବେଳେ ନୋଟିସ୍ କରାଯାଉଛି।
ଏବେ କ'ଣ ସୌଭାଗ୍ୟ, ଯୋଉମାନେ ସେ ସମୟରେ ସିଏମଓରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସମସ୍ତଙ୍କୁ ନୋଟିସ୍ ହେବ? କାରଣ ପର୍ଯ୍ୟାୟକ୍ରମେ ଆମେ ଦେଖିଲେ ମନୋଜ ମିଶ୍ର, ରାଜେଶ ବର୍ମା ଏବଂ ଭିକେ ପାଣ୍ଡିଆନ, ଏବେ ଉପେନ୍ଦ୍ର ନାଥ ବେହେରା। ଆଗକୁ ଆଉ ବି ପାଳି ପଡ଼ିପାରେ ଯେଉଁମାନେ ଦାୟିତ୍ୱରେ ଥିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିବ, କାହିଁକିନା ସେଇ ସମୟରେ ସେମାନଙ୍କ ଥିବା ଭିତରେ ହିଁ ଏସବୁ ଫାଇଲ୍ ଗାୟବ ହେଇଛି ବା ଫାଇଲ୍ ଚୋରି ହେଇଛି, ଯାହାକୁ ନେଇକି ମାମଲା ରୁଜୁ କରାଯାଇଛି। ଯେଉଁ ସଙ୍ଗୀନ ଦଫା ଲାଗିଛି, ଦୁଇ ଦୁଇଟି ତଦନ୍ତ କମିଶନଙ୍କ ଫାଇଲକୁ ଏତେ ହାଲୁକା ଭାବରେ କାହିଁକି ନିଆଗଲା ଏବଂ ପର୍ଟିକୁଲାର ଏଇ ଦୁଇଟି ଫାଇଲ୍ କେବଳ ଗାୟବ ହେଇଛି ନା ଅନ୍ୟ ଫାଇଲ୍ ଗୁଡ଼ିକ ମଧ୍ୟ ସିଏମ୍ଓରେ ବର୍ତ୍ତମାନ ସୁଦ୍ଧା ନାହିଁ, ତାକୁ ନେଇକି ଘଣ୍ଟା ଚକଟା ଆରମ୍ଭ କରାଯାଉଛି। ୟାରି ଭିତରେ ଚାରି ଚାରି ଜଣ ବରିଷ୍ଠ ଯେଉଁମାନେ କି ପୂର୍ବ ସରକାର ସମୟରେ ଯେଉଁମାନେ ରହିଥିଲେ ଏବଂ ଏ ଆଇଏଏସ୍ ଅଧିକାରୀମାନଙ୍କୁ ବର୍ତ୍ତମାନ ଥାନାକୁ ଡକାଯାଉଛି, ନୋଟିସ୍ କରାଯାଇଛି। ସେମାନେ ଯଦି ସମୟରେ ନ ପହଞ୍ଚୁଛନ୍ତି, ଯେମିତି ରାଜେଶ ବର୍ମା ପହଞ୍ଚିଲେ ନାହିଁ, ସେଥିପାଇଁ ତାଙ୍କୁ ଆଉ ଗୋଟିଏ ପର୍ଯ୍ୟାୟ ନୋଟିସ୍ ଦିଆଯାଇଛି। ତ ପୋଲିସର ଆଇନ ହିସାବରେ ଯେତିକି ସମୟ ପର୍ଯ୍ୟନ୍ତ ପୋଲିସ ଅପେକ୍ଷା କରିପାରିବ ବା ପରବର୍ତ୍ତୀ ସମୟରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କାର୍ଯ୍ୟପନ୍ଥା କ'ଣ ହେବ ଏବଂ ପୋଲିସ ଆଗକୁ
କିନ୍ତୁ ନୋଟିସର ଯଦି ଉତ୍ତର ନ ଦିଅନ୍ତି, ଯଦି ହାଜର ନ ହୁଅନ୍ତି, ସୌଭାଗ୍ୟ, ଯଦି ନୋଟିସର ଉତ୍ତର ନ ଆସେ, ହାଜର ନ ହୁଅନ୍ତି, ତାକୁ ନେଇକି କମିଶନରେଟ୍ ପୁଲିସ କ'ଣ ଚିନ୍ତା କରିଛି?
ଦେଖନ୍ତୁ, ଯେତେବେଳେ ଆଇନ ତା ବାଟରେ ଯାଉଛି, ଯେତେବେଳେ ସରକାର କହିଲେ ଯେ ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ହେଇଯାଇଛି ବା ତଦନ୍ତ କମିଶନଙ୍କ ଫାଇଲ୍ ମିଳୁନାହିଁ, ତ ସେ ଦିଗରେ ପୋଲିସ କାମ କରୁଛି। ତ ଏଇ ତଦନ୍ତ ଭିତରେ ଯେଉଁମାନେ ରହୁଛନ୍ତି ବା ତଦନ୍ତ ଘେରକୁ ଯେଉଁମାନେ ଆସୁଛନ୍ତି, ସେ ସମସ୍ତଙ୍କୁ ସମନ ଜାରି କରାଯାଉଛି, ନୋଟିସ୍ ଜାରି କରାଯାଉଛି ଏବଂ କୁହାଯାଉଛି ନିର୍ଦ୍ଧାରିତ ସମୟ ତାରିଖ ଭିତରେ ପହଞ୍ଚିବା ପାଇଁ। ଯଦି ସେମାନେ ନ ପହଞ୍ଚନ୍ତି, ଆଇନକୁ ଖାତିର କରନ୍ତି ନାହିଁ, ତାହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତାହା କମିଶନରେଟ୍ ପୋଲିସକୁ ଜଣାଅଛି, ତା ସମସ୍ତଙ୍କୁ ଜଣାଅଛି।
ଓକେ।
କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯିବ? ଏ କ୍ଷେତ୍ରରେ ଯେତେବେଳେ ଯିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କଥା କୁହନ୍ତୁ, ତାଙ୍କ ପାଖରେ ଯେଉଁ ଯେଉଁ ଅଫିସର ମାନେ ରହିଥିଲେ ଏବଂ ଯେଉଁମାନେ ଏହାକୁ ରିସିଭ୍ କରିଥିବା କଥା ବର୍ତ୍ତମାନ ସୁଦ୍ଧା ହୃଦୟଙ୍ଗମ କରୁଛି କମିଶନରେଟ୍ ପୋଲିସ ବା ତଦନ୍ତ ବେଳେ ଜାଣିବାକୁ ପାଇଛି ଏଇ ମାନେ ରହିଛନ୍ତି ବୋଲି, ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଅଡ଼ୁଆ ବଢ଼ିପାରେ ଯଦି ସେମାନେ ଆସିକି ଥାନାରେ ହାଜର ନ ହୁଅନ୍ତି। ତ କାହିଁକି ହାଜର ହେଲେ ନାହିଁ? ବ୍ୟକ୍ତିଗତ କୌଣସି କାରଣ ରହିଥିଲା ନା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାହା ମଧ୍ୟ ନିଜ ଓକିଲ ଜରିଆରେ ସେ ଲିଖିତ ଆକାରରେ ଦେଇପାରିବେ, କିନ୍ତୁ ସମନକୁ ସମ୍ପୂର୍ଣ୍ଣ ଭାବରେ ଡିନାଏ କରିପାରିବେ ନାହିଁ, ଯାହାକି ନିୟମ କହୁଛି। କିନ୍ତୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରାଯିବ ତାହା ତ ନିଶ୍ଚିତ ଭାବରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏହାର ଦାୟିତ୍ୱ ନେଇଛି, ସିଏ ହିଁ କେବଳ କହିପାରିବ କ'ଣ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଚିଠି, ଯେଉଁ ତଦନ୍ତ କମିଶନଙ୍କ ଫାଇଲଟି ଗାୟବ କରାଗଲା ଏବଂ ସେଥିରେ କେଉଁ କେଉଁ ଲୋକଙ୍କର ଇନଭଲଭମେଣ୍ଟ ରହିଛି, ଏଥିରେ କେଉଁ କେଉଁମାନେ ଲାଗିକି ଏହାକୁ ଗାୟବ କରିଛନ୍ତି, ଏଥିରେ କାହାର ସ୍ୱାର୍ଥ ରହିଥିଲା, ତଦନ୍ତ କମିଶନଙ୍କ ଫାଇଲରେ ଏମିତି କେଉଁ ସତ ଲୁଚିକି ଥିଲା ଯାହା ଆଗକୁ ଗୋଟେ ବଡ଼ ବିପଦ ଆଣିଥାନ୍ତା, ଯେଉଁଥିପାଇଁ ମିଲି ଭଗତରେ ଫାଇଲଟିକୁ ସମ୍ପୂର୍ଣ୍ଣ ଭାବରେ ଗାୟବ କରିଦିଆଯାଇଛି କି? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଖୋଜୁଛି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ସେଇ କରିତକର୍ମା ମାନେ କିଏ, ସେଇ ବାହୁବଳୀ ମାନେ କିଏ, ଯେଉଁମାନେ କି ସିଏମ୍ଓ ଅଫିସରୁ ତାକୁ ଗାୟବ କରିଦେଲେ ଏବଂ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଥିଲା କି? ୟାକୁ ଜାଣିବା ପାଇଁ କି ବା ଏ ତଦନ୍ତ କମିଶନ ରିପୋର୍ଟରେ କ'ଣ କ'ଣ ଅଛି ତାହା ଜାଣିବା ପରେ ହିଁ ୟାକୁ ଗାୟବ କରାଗଲା କି? ତ ଏ ନିଶ୍ଚିତ ଭାବରେ ପୁରା ସାତ ପଙ୍କ ତଳର ସତ ଖୋଜିବା ପାଇଁ କି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି। ପ୍ରକୃତରେ ଏହା ପଛର ଯେଉଁମାନେ କନସ୍ପିରେଟର ଅଛନ୍ତି ବା ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେମାନଙ୍କ ମୁଖା ଖୁବ୍ ଶୀଘ୍ର ଖୋଲିବ ବୋଲି ଆଶା କରାଯାଉଛି ଏବଂ ଯେଉଁ ଯେଉଁ ବଡ଼ ବଡ଼ିଆଙ୍କୁ ବର୍ତ୍ତମାନ ଡକାଯାଉଛି ଏହା ସହିତ।
ଏବେ ଏ ନୋଟିସ୍ ଦେଖିଲେ ସୌଭାଗ୍ୟ, ଯୋଉ ଯୋଉମାନଙ୍କୁ ଏବେ ଡକାଯାଇଛି, ଯୋଉମାନେ ଗୋଟେ ସମୟରେ ବିଜୁ ଜନତା ଦଳ ସରକାର ସମୟରେ ସିଏମଓରେ ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ, ଅନ୍ୟତମ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା, ସେମାନଙ୍କୁ ଡକାଯାଇଛି। ମନୋଜ ମିଶ୍ର ଦେଖନ୍ତୁ, ଭିକେ ପାଣ୍ଡିଆନ ଦେଖନ୍ତୁ, ରାଜେଶ ବର୍ମା, ଉପେନ୍ଦ୍ରନାଥ ବେହେରା, ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସିଏମଓରେ ଥିଲେ। ତ ଏବେ କ'ଣ ପ୍ରଶାସନିକ ଅବହେଳା ନା କନସ୍ପିରେନ୍ସ କି କୌଣସି ପ୍ରକାର ସୁରକ୍ଷାର ଅବହେଳା, କନସ୍ପିରେସି ହଉ ବା ପ୍ରଶାସନିକ ଅବହେଳା, ତାକୁ କମିଶନରେଟ୍ ପୁଲିସ ଗୁରୁତ୍ୱ ଦେଇକି ସେଇ ଆଧାରରେ ଲିଷ୍ଟ କରାଯାଉଛି କାହାକୁ ଡକାଯିବ, କାହାକୁ ନୋଟିସ୍ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମାମଲାଟି ରୁଜୁ କରାଯାଇଛି ସେଥିରେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏଥିରେ କୁହାଯାଉଛି ଯେଉଁ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର ହେଇଛି କି, ଏଥିରେ ଯେଉଁ କୁହାଯାଉଛି ଫାଇଲଟି ଚୋରି ଘଟଣାରେ କିଏ ଚୋରି କରିଛି କି, ତ ଏଥିରେ ଯେଉଁ IT cell ଆ ସହିତ SIT ସହିତ ରହିଛି, ସେମାନେ ଉକ୍ତ ଜାଗାରେ ପହଞ୍ଚିବା ସହିତ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କଥା କହୁଛନ୍ତି, ସେ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟି କେମିତି ଗାୟବ ହେଇଗଲା? ତେବେ ସେ ଯେଉଁ ସିସିଟିଭିରେ ସେ ସମସ୍ତ ଜିନିଷ କଏଦ ହେଇକି ରହିଛି ନା ରହିନି? ଯେଉଁ ଜାଗାରୁ ହାର୍ଡ ଡିସ୍କ, କମ୍ପ୍ୟୁଟର କିମ୍ବା ଲାପଟପ୍ ଗାୟବ ହେଇଛି, ସେ ଜାଗାରେ ଯେଉଁ କ୍ୟାମେରା ଲାଗିଥିଲା ତାକୁ ରିଟ୍ରାଇଭ୍ ମଧ୍ୟ କରାଯିବ, ଅର୍ଥାତ୍ ସେ ଜାଗାରେ କିଏ ତାକୁ ରିସିଭ୍ କରିଥିଲେ। ଅନ୍ୟପଟେ ଡକ୍ୟୁମେଣ୍ଟ ଯାଞ୍ଚ ଚାଲିଛି। ଚିଠି ଯେଉଁ ରିସିଭ୍ କରାଯାଇଥିଲା, ତଦନ୍ତ କମିଶନଙ୍କ ଫାଇଲ୍ ଯେତେବେଳେ ଆସେ ସେଥିରେ ଜଣେ ରିସିଭ୍ କରିବେ ଏବଂ ରିସିଭ୍ କରିବା ପରେ ଅନ୍ୟ ଏକ ବିଭାଗ ବା ଡିପାର୍ଟମେଣ୍ଟକୁ ପଠାଇବେ। ତ ସେ ଚିଠିଟି ଯିଏ ରିସିଭ୍ କରିଥିଲେ ଡେସ୍ପାଚ୍ ନମ୍ବରରେ ତାଙ୍କ ନାଁଟି ଚଢ଼ିକି ରହିଥିବ। ତ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ସେଥିପାଇଁ ହୁଏତ ସମସ୍ତ ଜିନିଷ ଗଣମାଧ୍ୟମକୁ ଆସିପାରୁନାହିଁ। କିନ୍ତୁ ଏ ଡେସ୍ପାଚ୍ ନମ୍ବର, ଏ ଚିଠି ଆସିବା ପଛରେ ଯେଉଁ ଯେଉଁ ଅଧିକାରୀମାନେ ରହିଥିଲେ, ଯେଉଁମାନେ ଏହାକୁ ରିସିଭ୍ କରିଥିଲେ, ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ପଠାଇଥିଲେ, ସେମାନେ ବିଶେଷ କରିକି ହୁଏତ ସେଥିରେ ଏମାନଙ୍କର ହାତ ଥାଇପାରେ ବା ହାତ ନଥିଲେ ମଧ୍ୟ ଏମାନେ ହୁଏତ ସେଇ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇପାରନ୍ତି। ସେଥିପାଇଁ ସେମାନଙ୍କୁ କମିଶନରେଟ୍ ପୁଲିସ ଡାକୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚାରି ଜଣଙ୍କୁ ଡକାଯାଇଛି, ସେମାନେ ଯେ ଅଭିଯୁକ୍ତ ସେ କଥା ବର୍ତ୍ତମାନ ସୁଦ୍ଧା କୁହାଯାଇ ନପାରେ। କିନ୍ତୁ ୟା ପଛରେ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ନ ଲୁଚିଛି, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଥିରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି, କାହିଁକି ସେ ଫାଇଲକୁ ଗାୟବ କରିଦିଆଗଲା, ଫାଇଲ୍ ଗାୟବ ପଛରେ ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ? ଯଦି ସେ ଫାଇଲଟି ଗାୟବ ହୋଇନଥାନ୍ତା, ନୂଆ ସରକାର ଆସିବା ପରେ ହୁଏତ ସେ ଫାଇଲକୁ ନେଇକି କଣ୍ଟା ଚକଟା କରିଥାନ୍ତେ, କାହା କାହା ପାଇଁ ଅଡ଼ୁଆ ବଢ଼ିଥାନ୍ତା? ସେ ରିପୋର୍ଟରେ କାହା କାହାର ନାଁ ଉଲ୍ଲେଖ କରାଯାଇଥିଲା ଏବଂ ସେ ରିପୋର୍ଟରେ କାହା କାହା ବିଷୟରେ ଲେଖାଯାଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ସନ୍ଦେହ ଉଠାଉଛି। ତେବେ ୟାରି ଭିତରେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ଆସିବେ, ଯେତେବେଳେ ସେମାନଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା, ସେମାନେ ଯେତେବେଳେ ଥାନାରେ ପହଞ୍ଚିବେ, ପୋଲିସ ତାର ନିଜ ଅନ୍ଦାଜରେ ଯେତେବେଳେ ପଚରା ଉଚରା ଆରମ୍ଭ କରିବ, ହୁଏତ ସେମାନେ ପୋଲିସକୁ କିଛି ତଥ୍ୟ ଦେଇପାରନ୍ତି।
ନିଶ୍ଚୟ ଫାଇଲ୍ ଗାୟବ ହେବା ପଛରେ କୌଣସି ଷଡ଼ଯନ୍ତ୍ର ନା ପ୍ରଶାସନିକ ଅବହେଳା ନା ସୁରକ୍ଷାର ଅବହେଳା ଏବଂ ଫାଇଲକୁ ହ୍ୟାଣ୍ଡେଲ କରିବା ସମୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ତଦନ୍ତର ରିପୋର୍ଟ ରହିଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଯେଉଁ ଏସ୍ଓପି ରହିଥାଏ ତାକୁ ସେ ଏସ୍ଓପିକୁ ଉଲ୍ଲଂଘନ କରାଯାଇଛି କି, ସବୁ ଦିଗକୁ ନେଇକି ସେ ସମୟରେ ସିଏମ୍ଓରେ କାର୍ଯ୍ୟରତ ଥିବା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏବେ କମିଶନରେଟ୍ ପୁଲିସ ପକ୍ଷରୁ ଗୋଟିଏ ପରେ ଗୋଟିଏ ନୋଟିସ୍ କରାଯାଉଛି।
କିନ୍ତୁ ଯେତେବେଳେ ତଥ୍ୟ ଦିଆଯିବ, ୟା ପଛରେ କେତେ ସତ କହୁଛନ୍ତି, କେତେ ସତ କହୁନାହାନ୍ତି, ଏ ତଦନ୍ତ ନିଶ୍ଚିତ ଭାବରେ ଟିକେ ଲମ୍ବା।